ଟିକିଏ ମନ ଦେଇ ଶୁଣନ୍ତୁ। ଦିନେ ସନ୍ଧ୍ୟାରେ କିଛି ଲୋକ ଆମେ ଏକାଠି ହୋଇ ବସି କଥାବାର୍ତ୍ତା କରୁଥାଉ। ଏହି ସମୟରେ ଆମ ଭିତରୁ ଜଣେ ଅତ୍ୟନ୍ତ ଦୁଃଖଭରା କଣ୍ଠରେ କହି ଉଠିଲା, ଭଗବାନ ଏପରି କାହିଁକି କରିଥାନ୍ତି କେଜାଣି? ମୋ ଭଉଣୀକୁ ଏତେ ସୁନ୍ଦର କରି ଗଢ଼ିଦେଲେ, କିନ୍ତୁ ମୋତେ ପୁରା ଅସୁନ୍ଦର କରିଦେଲେ। ତାକୁ ସମସ୍ତେ ବହୁତ ଭଲ ପାଉଛନ୍ତି, କିନ୍ତୁ ମୋତେ କେହି ପସନ୍ଦ କରୁନାହାନ୍ତି। ଏପରି କାହିଁକି କରିଥାନ୍ତି କେଜାଣି? ଭଗବାନଙ୍କର ଏ କି ବିଚାର? ସେ ଲୋକଙ୍କ କଥା ନ ସରୁଣୁ ଆଉ ଜଣେ ତା କଥାରେ ସହମତ ପ୍ରକାଶ କରି କହି ଉଠିଲା, ସତରେ ତ ଭଗବାନ ଏମିତି କାହିଁକି କରିଥାନ୍ତି? କେତେ ଜଣଙ୍କୁ ସବୁକିଛି ଦେଇ ଦେଇଥାନ୍ତି ବେଳକୁ ଆଉ କିଛିକୁ କିଛି ଦେଇନଥାନ୍ତି। ଭଗବାନଙ୍କର ଏ କି ବିଚାର? ଏହା ତ ଜମା ଠିକ ନୁହେଁ। ସମସ୍ତଙ୍କୁ ସମାନ ଗୁଣ ଦେବା କଥା। ତାହାଙ୍କର ଆଲୋଚନାକୁ ମୁଁ ନୀରବରେ ବସି ଶୁଣୁଥାଏ ଏବଂ ଭାବୁଥାଏ, ଏହା ତ ସତ କଥା। ଏମିତି ତ ଏ ସୃଷ୍ଟିରେ ଘଟେ ବହୁତ କିଛି ଘଟଣା। ଭଗବାନ ଏପରି କାହିଁକି କରିଥାନ୍ତି? ଏହିପରି ମୁଁ ଭାବୁଥାଏ ଏବଂ ତାଙ୍କ କଥା ସବୁ ଶୁଣୁଥାଏ। ଏହି ଘଟଣା ଘଟିବାର କିଛି ଦିନ ବିତି ଯାଇଥାଏ, ତଥାପି ମୋ ମନରୁ ଏ ଚିନ୍ତା ଦୂର ହୋଇନଥାଏ। ସବୁବେଳେ ମୁଁ ଏଇ କଥାଟି ବସି ଭାବୁଥାଏ ଯେ ଠାକୁର ଏପରି କାହିଁକି କରନ୍ତି? ସେ ତ ସମସ୍ତଙ୍କୁ ସମାନ ଦେଖନ୍ତି, ତ ତାଙ୍କର ଏ କି ବିଚାର? ଏହିପରି ବସି ଭାବୁଥାଏ। ଏହି ସମୟରେ ମୁଁ ଯେଉଁ ଗଛ ମୂଳେ ବସି ଏକଥା ଲକ୍ଷ୍ୟ କରୁଥିଲି, ସେ ବହୁତ ବଡ଼ ବରଗଛଟିଏ ଥିଲା। ତାର ମୂଳରେ ମୁଁ ବସିକି ଭାବୁଥାଏ। ସୁଲୁସୁଲିଆ ପବନ ବହୁଥାଏ, ବହୁତ ଭଲ ଲାଗୁଥାଏ, କିନ୍ତୁ ମୋ ମନରେ ସେ ଚିନ୍ତାଟି ଯାଇନଥାଏ। ଏହି ସମୟରେ ହଠାତ୍ ମୋର ନଜର ପଡ଼ିଲା ପାଖରେ ଥିବା ଏକ କଖାରୁ ଲତାଟି ଉପରେ। ସେ ଲତାଟିରେ ବହୁତ ବଡ଼ ବଡ଼ କଖାରୁ ଫଳିଛି ଏବଂ ମୁଁ ଯେଉଁ ଗଛ ମୂଳରେ ବସିଥିଲି, ସେ ଏତେ ବିରାଟ ବଡ଼ ଗଛ, କିନ୍ତୁ ସେଠି ବହୁତ ଛୋଟିଆ ଛୋଟିଆ ବରକୋଳି ସବୁ ଫଳିଥାଏ। ଏହା ଦେଖି ମୋ ମନରେ ସେ ଲୋକମାନଙ୍କ କଥାରେ ପୁରା ବିଶ୍ୱାସ ହେଇଗଲା ଏବଂ ମୁଁ ଭାବିଲି, ସତ କଥା ତ, ବିଧାତାଙ୍କର ଏ କି ବିଚାର? ଏତେ କ୍ଷୀଣ ଲତାଟିରେ ଏତେ ବଡ଼ ବଡ଼ କଖାରୁ ଦେଇଛନ୍ତି, କିନ୍ତୁ ଏତେ ବଡ଼ ବରଗଛଟିରେ ଏତେ ଛୋଟିଆ ଛୋଟିଆ ବରକୋଳି ସବୁ ଦେଇଛନ୍ତି। ଯଦି ଏତେ ବଡ଼ ବରଗଛଟାରେ ଛୋଟିଆ ଛୋଟିଆ ବରକୋଳି ବଦଳରେ ବଡ଼ ବଡ଼ କଖାରୁ ଦେଇଥାନ୍ତେ ଏବଂ ସେ ଲତାଟିରେ ଛୋଟିଆ ଛୋଟିଆ ବରକୋଳି ସବୁ ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ, ଏକା ମୁଁ ନୁହେଁ, ସାରା ସଂସାର ମଧ୍ୟ ଭଗବାନଙ୍କର ସୃଷ୍ଟିକୁ ମାନିଥାନ୍ତା, ତାଙ୍କର ସେ ଚତୁରତାକୁ ବୁଝିପାରିଥାନ୍ତା। କିନ୍ତୁ ଏ କି ବିଚାର ତାଙ୍କର? ସବୁ ଉଲ୍ଟାପାଲ୍ଟା କରିଦେଇଛନ୍ତି। ଯୋଉ ବିରାଟ ବଡ଼ ବୃକ୍ଷଟିଏ ବରକୋଳିର, ସେ ବଡ଼ ବଡ଼ ଜିନିଷ ଧାରଣ କରିପାରିବ, କିନ୍ତୁ ତାକୁ ତାହା ଦେଲେ ନାହିଁ। ଯୋଉ କଖାରୁ ଲତାଟି ନିଜେ ଠିକ ଭାବରେ ଛିଡ଼ା ହୋଇପାରୁନି, ତାକୁ ଦେଇଛନ୍ତି ବଡ଼ ବଡ଼ କଖାରୁ। ଏ କି ବିଚାର କହିଲେ ଦେଖି? ଏହିପରି ମୁଁ ବସି ଚିନ୍ତା କରୁଥାଏ। ଏହି ସମୟରେ ହଠାତ୍ ମୋ ମୁଣ୍ଡ ଉପରେ ପଡ଼ିଲା ଏକ ଛୋଟ ବରକୋଳିଟିଏ, ଯାହାଦ୍ୱାରା ମୁଁ ସାମାନ୍ୟ ଟିକେ ଆଘାତ ହେଲି। ଏହାପରେ ଭଗବାନଙ୍କୁ କ୍ଷମା ମାଗିଲି, ହେ ପ୍ରଭୁ, ଏ ଅଧର୍ମକୁ କ୍ଷମା କରିଦିଅ। ଆପଣଙ୍କ ସୃଷ୍ଟିକୁ ମୁଁ ଯେଉଁ ଭୁଲ ବୋଲି କହିଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ କିଛି ବୁଝେ ନାହିଁ, ମୁଁ କିଛି ଜାଣିପାରେ ନାହିଁ।
ଯଦି ଏତେ ବଡ଼ ବରଗଛରେ ସେ ଛୋଟିଆ ବରକୋଳିଟିଏ ମୋ ମୁଣ୍ଡରେ ପଡ଼ିଲା ପରି ଯଦି ସେଠି ବଡ଼ ବଡ଼ କଖାରୁ ଥାନ୍ତା, ତାହା ମୋ ମୁଣ୍ଡ ଉପରେ ଏବେ ପଡ଼ିଯାଇଥାନ୍ତା, ତାହେଲେ ମୋର କ'ଣ ହୋଇଥାନ୍ତା, ନୁହେଁ କି? ଧନ୍ୟ ପ୍ରଭୁ ତୁମେ ଏବଂ ଆପଣଙ୍କର ସୃଷ୍ଟି ବି ଧନ୍ୟ। ମୁଁ ସେଥିପାଇଁ ଆପଣଙ୍କୁ ଭୁଲ ବୋଲି କହିଥିବାରୁ ମୋତେ କ୍ଷମା କରିଦିଅନ୍ତୁ। ଏହିପରି ମୁଁ କହିସାରିଲି ଏବଂ ମୁଁ ଆଜି ବୁଝିପାରିଲି ମୋର ଭୁଲ। ଆପଣମାନେ ବୁଝିପାରିଲେ ନା? ଯଦି ଏହିପରି ଆପଣମାନେ ବି ଚିନ୍ତା କରୁଥାନ୍ତି, ତାହେଲେ ନିଶ୍ଚୟ ଆଜି ବୁଝିପାରିଥିବେ ଆମମାନଙ୍କର ଏ ଚିନ୍ତା ହିଁ ଭୁଲ ଯେ ଈଶ୍ୱର ଅନ୍ୟକୁ ଭଲ ଦେଇଛନ୍ତି ଏବଂ ମୋତେ ଖରାପ ଦେଇଛନ୍ତି, ଅନ୍ୟକୁ ଏତେ ଭଲ ଗୁଣ ଦେଇଛନ୍ତି, ମୋତେ ଦେଇନାହାନ୍ତି। ଆମେ ଈଶ୍ୱରଙ୍କ ସୃଷ୍ଟିକୁ ଦୋଷ ଦଉଛୁ, ଯାହାକି କେବେ କରିବା କଥା ନୁହେଁ। ଈଶ୍ୱର ବହୁ ଭାବିଚିନ୍ତିକିନା ଏହା ଆମକୁ ଦେଇଛନ୍ତି। ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି ଉଦ୍ଦେଶ୍ୟ ରଖିକି ସେ ଗଢ଼ିଛନ୍ତି ଏବଂ ତାଙ୍କଠାରେ ଗୁଣ ଦେଇଛନ୍ତି ଏକ ସ୍ୱତନ୍ତ୍ର ପ୍ରକାର। ଆମେ ଈଶ୍ୱରଙ୍କ ସୃଷ୍ଟିକୁ ଦୋଷ ନ ଦେଇ ଆମକୁ ଦେଖିବାର ଅଛି ଈଶ୍ୱର ଆମକୁ କେଉଁ ଗୁଣଟିଏ ଦେଇଛନ୍ତି, ତାହାକୁ ଆମେ ଜାଣି ସେହି ଅନୁସାରେ ଆମେ କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚୟ ସଫଳ ହେବା। ଆମର ପ୍ରଥମରୁ ହିଁ ଭୁଲ ରହିଯାଉଛି ଯେ ଆମେ ଈଶ୍ୱରଙ୍କର ସୃଷ୍ଟିକୁ ଦୋଷ ଦେଇ ଦେଉଛୁ ଏବଂ ସର୍ବଦା ମନ ଦୁଃଖ କରୁଛୁ। ଆଜିଠାରୁ ଏହା ନ କରି ସର୍ବଦା ଖୁସିରେ ରୁହନ୍ତୁ ଏବଂ ଆମେ ସମସ୍ତେ ଖୁସିରେ ରହିବା ଚାଲନ୍ତୁ। କାହା ସହିତ ନିଜକୁ ତୁଳନା ନ କରି ନିଜକୁ ଦେଖିବା ଏବଂ ନିଜ ସହିତ ନିଜକୁ ତୁଳନା କରିବା ଏବଂ ପ୍ରତିଦିନ ଆମେ କିଛି କିଛି ଗ୍ରୋ କରିବା। ଏବଂ ଗୋଟିଏ କଥା ମନେ ରଖିଥାନ୍ତୁ, ମନରେ କେବେ ଦୁଃଖ କରିବେନି। ସବୁଦିନ ଖୁସିରେ ଖୁସିରେ ନିଜର କାର୍ଯ୍ୟ କରନ୍ତୁ। ଦେଖିବେ ପ୍ରତିଦିନର ସେଇ ଗୋଟେ ଗୋଟେ ଆମର ଉନ୍ନତିରେ ଆମେ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିବା, ନୁହେଁ କି? ତାହେଲେ ଚାଲନ୍ତୁ, ଆଜିର ଏହି କଥାରୁ ଆମେ ଏହି କଥା ଶିଖିବା ଯେ ଆମେ କେବେ ମଧ୍ୟ ଈଶ୍ୱରଙ୍କ ସୃଷ୍ଟିକୁ ନିନ୍ଦା ନ କରି, ତାଙ୍କୁ ଖରାପ ନ କହି, ଆମ ନିଜର ଗୁଣ ଏବଂ ଈଶ୍ୱର ଆମକୁ କେଉଁ ଗୁଣ ଦେଇଛନ୍ତି ତାହାକୁ ବୁଝି ସେଇ ଅନୁସାରେ କାର୍ଯ୍ୟ କରିବା, ନୁହେଁ କି? ଆଜିର ଏଇ କଥାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ ଏବଂ ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। Bye bye, bye bye.